ଆଣ୍ଡ ଏଇଠି ମୁଁ ଆସିଥିଲି ମୋ ଭାଇଙ୍କୁ ଛାଡ଼ିବା ପାଇଁ, ସେ ବାଙ୍ଗାଲୋର ପାଇଁ ଯିବ। ତ ଯେହେତୁ ଏତେ ସାରା ଫ୍ଲାଇଟ୍ ଡିଲେ ହେଲାଣି ଜଷ୍ଟ because ଏତେ ଫଗି ୱେଦର ଆଣ୍ଡ ଏଇଠି ଏୟାରପୋର୍ଟରେ କିଛି ଲାଇକ୍ ସେଫ୍ଟି ସିକ୍ୟୁରିଟି ବି ଏତେ ନାହିଁ କି ବସିପାରିବ କିଏ। ମୁଁ ଆମ ମଦର ଆସିଛନ୍ତି, ତ we two ladies ଆମ ଏଠି ଠିଆ ହେବାକୁ ପଡ଼ିଲା ଏତେ ଡେରି ଯାଏଁ। ଆମେ 7ଟାରୁ ଏଇଠି ଆସି ବସିଛୁ ଆଜ୍ଞା। ତ I think କି ଗଭର୍ଣ୍ଣମେଣ୍ଟକୁ ଗୋଟେ ଡେଭଲପମେଣ୍ଟ ପାଇଁ ପ୍ରୋସେସ୍ ଷ୍ଟେପ୍ ନେବା କଥା। ଆଣ୍ଡ ଯେହେତୁ ଏତେ ଡିଲେ ଏତେ ଇଏ ହେଲାଣି ଆଣ୍ଡ ୱେଦରକୁ ହିସାବରେ ନେଇକି ଡେଭଲପମେଣ୍ଟ ବି କରିବା କଥା, ସେଇ ସବୁ କହିବି।
ହଁ ଭାଇ।
କେତେ ସମୟ ଡିଲେ ହେଲା ଫ୍ଲାଇଟ୍? ଆପଣ କେତେ ସମୟ ଅପେକ୍ଷା କଲେଣି ବର୍ତ୍ତମାନ?
I think ଆମର 25 ମିନିଟ୍ ତ ଡିଲେ ହେଲା। ଆମେ ଆଗୁଆ ଚେକ୍ ଇନ୍ ପାଇଁ ଆସିଥିଲୁ ଆଣ୍ଡ ଏଇଠି ପ୍ୟାସେଞ୍ଜର ମାନଙ୍କ ପାଇଁ ହିଁ ଚେକ୍ ଇନ୍ ପାଇଁ ଅଛି, ଯେଉଁମାନେ ଯିବେ ତାଙ୍କ ପାଇଁ ବି ନାହିଁ କି ସୁବିଧା ବି ନାହିଁ କି ଆସି ଏଇଠି ରହିପାରିବେ। ତ ଯଦି ଏଇ ଜିନିଷଟା ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ନେଇଥାନ୍ତା କିଛି, ତ ଏବେ ଯାଏଁ ହେଇଯାଇଥାନ୍ତା, ଆମକୁ ଏତେ ୱେଟ୍ କରିବାକୁ ବି ପଡ଼ିନଥାନ୍ତା ଅନନେସେସରି।
କ'ଣ ହବା ଦରକାର? ଯୋଉ 550 ମିଟର ଥାଏ ଦୂରତା ହେଲେ ଯାଇକି ଉଡ଼ାଣ କରିବ କିମ୍ବା ଇଏ
ଭିଜିବିଲିଟି ରହୁନି, ସେଥିପାଇଁ।
କ'ଣ ହବା ଦରକାର ଭିଜିବିଲିଟି ପାଇଁ? କ'ଣ କରିବେ? କୁହୁଡ଼ି ତ ଘନ କୁହୁଡ଼ି ଅଛି।
ଆଜ୍ଞା, ତ ଅଲଗା ଯେମିତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟସ୍ ବଗେରା ଯେମିତି ଫ୍ୟାସିଲିଟି ଅଛି, ସେମିତି ଡେଭଲପମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ସେତିକି ମାନେ କ'ଣ ଆକ୍ଟିଭ ରହୁଛି ଷ୍ଟେପ୍ ନେବା ପାଇଁ। I think ଆମ ଗଭର୍ଣ୍ଣମେଣ୍ଟକୁ ବି ସେତିକି ଇଏ ନେବା କଥା।